ମୁଁ ଏବେ ଅମୃତ ସାଙ୍ଗରେ କଥା ହେଉଥିଲି। ସେ କହିଲା କାବ୍ୟର ଡାଡି ମମି ବାହାଘରକୁ ଆସିଛନ୍ତି ଆଉ କାବ୍ୟର କୋଉ ଜେଜେଙ୍କୁ ନେଇ ସେମାନଙ୍କ ଭିତରେ ଯୁକ୍ତି ଚାଲିଛି। ଉଦ୍ଭବର ବାପା ମା କହୁଛନ୍ତି ଯେ ସେ ଆସିଥିଲେ, କିନ୍ତୁ କାବ୍ୟର ଡାଡି ମମି କହୁଛନ୍ତି ସେ ଆସିନଥିଲେ, କାରଣ ସେ ୟୁଏସ୍ଏରେ ଅଛନ୍ତି ଆଉ ସେ କେବେ ବି ଆସିନଥିବେ।
ସିମରନ, ମୋତେ ବହୁତ କଷ୍ଟ ଲାଗୁଛି ଉଦ୍ଭବଙ୍କ କଥା ଭାବି। କାବ୍ୟଠୁ ମୁକୁଳିବା ପାଇଁ ସେ ନିଜର ଫ୍ୟାମିଲିର ପ୍ରେଷ୍ଟିଜକୁ ବି ବାଜିରେ ଲଗେଇ ଦେଇଛନ୍ତି। ସୁଜାତା ଆଣ୍ଟି ଯଦି ଆଗରୁ ଏସବୁ କଥା ବୁଝିଥାନ୍ତେ, ତାହେଲେ ଏତେ ସବୁ ଝାମେଲା ହେଇନଥାନ୍ତା। ଆଜି ବାହାଘର ଦିନ ଏତେ ସବୁ ନାଟକ କରିବାକୁ ପଡ଼ିନଥାନ୍ତା।
ହଁ ଗୁଞ୍ଜନ, ଯଦି ସୁଜାତା ଆଣ୍ଟି ରାଜି ହେଇଯାଇଥାନ୍ତେ, ତାହେଲେ ଆଜି ତମ ଦୁଇ ଜଣଙ୍କ ବାହାଘର ହେଉଥାନ୍ତା।
ସେମିତି ବୋଧେ କେବେ ବି ହେଇନଥାନ୍ତା ସିମରନ। ଉଦ୍ଭବଙ୍କର ମା ମୋତେ କେବେ ବି ବୋହୂ ରୂପେ ସ୍ୱୀକାର କରିବେନି। ଆଜି ଯଦି କାବ୍ୟାଙ୍କର ଅସଲ ଚେହେରା ସମସ୍ତଙ୍କ ଆଗକୁ ଆସିଯାଏ, ତଥାପି ସେ ମୋ ପାଇଁ ରାଜି ହେବେନି।
ତୁ ଏମିତି ନେଗେଟିଭ ଚିନ୍ତା କାହିଁକି କରୁଛୁ?
ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। କ'ଣ ପାଇଁ କେଜାଣି ମୋ ପାଇଁ ତାଙ୍କ ମନରେ ଏମିତି ଧାରଣା ବସା ବାନ୍ଧିଛି ଯେ ସେ ମୋତେ ଭଲରେ ଗ୍ରହଣ କରିପାରିବେନି।
ତ କ'ଣ ହେଲା ସେଠୁ ଗୁଞ୍ଜନ? ଉଦ୍ଭବର ମା ଯଦି ତୋତେ ଗ୍ରହଣ ନ କରିବେ, ଉଦ୍ଭବ ତ ଗ୍ରହଣ କରିବେ। ଉଦ୍ଭବ ତତେ ଭଲ ପାଆନ୍ତି, ତତେ ବାହା ହେବାକୁ ଚାହାନ୍ତି। ଯିଏ ବାହା ହବ ସେ ଯଦି ରାଜି ଅଛି, ତାହେଲେ କାହାର ପସନ୍ଦ ନାପସନ୍ଦର ମାନେ କ'ଣ ଅଛି?
ଅଛି, ଅନ୍ୟମାନଙ୍କର ମତାମତର ବି ଗୁରୁତ୍ୱ ଅଛି। ଆମେ ଯେଉଁ କଲଚର ଭିତରେ ବଢ଼ିଛେ, ବଞ୍ଚିଛେ, ସେଠି ବାହାଘରଟିଏ ହେଲେ କେବଳ ପୁଅ ଝିଅ ଭିତରେ ସମ୍ପର୍କ ଗଢ଼ାଯାଏନି। ଝିଅଟିଏ ବାହା ହେଇଗଲାବେଳେ ଜଣଙ୍କର ସ୍ତ୍ରୀ ତ ହୁଏ, କିନ୍ତୁ ସେ ତା ସହିତ କାହାର ବୋହୂ, କାହାର ଭାଉଜ, କାହାର ନଣନ୍ଦ କି ଆଉ କିଛି। ଏ ସମ୍ପର୍କ ଖାଲି ମୋର ଆଉ ଉଦ୍ଭବଙ୍କର ନୁହଁ। ବାହାଘରରେ ଖାଲି ଦୁଇଟି ମଣିଷ ନୁହଁ, ଦୁଇଟି ପରିବାର ମଧ୍ୟରେ ସମ୍ପର୍କ ଗଢ଼ାଯାଏ। ପରିବାରର ଜଣେ ବି ସଦସ୍ୟର ଯଦି ସହମତି ନଥାଏ, ତାହେଲେ ସେ ସମ୍ପର୍କର ଭବିଷ୍ୟତ କେବେ ବି ସୁଖମୟ ହେବନି।
ତାମାନେ ତୁ କହୁଛୁ ଯଦି ଉଦ୍ଭବଙ୍କ ମା ତତେ ଆକ୍ସେପ୍ଟ ନ କରନ୍ତି ତାହେଲେ?
ତାହେଲେ ଉଦ୍ଭବଙ୍କ ସହ ମୋ ବାହାଘର ହେଇପାରିବନି। ମୁଁ କେବେ ବି ପ୍ରସ୍ତୁତ ହେବିନି ସେମିତି ଗୋଟେ ଅସମ୍ପୂର୍ଣ୍ଣ ସମ୍ପର୍କ ଯୋଡ଼ିବା ପାଇଁ, କେବେ ବି ନୁହଁ।
ସେଇଟା କେମିତି ସମ୍ଭବ କାବ୍ୟା? ଜଣେ ଲୋକ ଏକା ସମୟରେ ଦିଟା ଜାଗାରେ କେମିତି ରହିପାରିବେ? ସିଏ ତ ଯେତିକି ଦିନ ଓଡ଼ିଶାରେ ଥିଲେ, ଆମ ପାଖରେ ଗାଁରେ ରହୁଥିଲେ। ସେ ତ କୁଆଡ଼େ ବି ଯାଇନାହାନ୍ତି।
ମୁଁ ତ ସେ କଥା ଜାଣିନି। ମୁଁ ଜାଣିଛି ଜେଜେ ଏଠିକୁ ଆସିଥିଲେ ଆଉ ମୋତେ ମୋ ବାହାଘର ପାଇଁ ଗିଫ୍ଟ ବି ଦେଇକି ଯାଇଛନ୍ତି।
କ'ଣ କହୁଛୁ ତୁ? ତତେ ଗିଫ୍ଟ ଦେଇକି ଯାଇଛନ୍ତି? ଆରେ, ସିଏ ତ ଆସିପାରିଲେନି ବୋଲି ତୋ ଗିଫ୍ଟଟା ମତେ ଦେଇକି ଯାଇଛନ୍ତି। ଆଉ କହିଲେ କାବ୍ୟାର ବାହାଘର ବେଳେ ଗିଫ୍ଟଟା ନେଇ ତାକୁ ଦେଇଦେବ। ଏଇ ତୋ ପାଇଁ ତ ସେଇ ଗିଫ୍ଟଟା ମୁଁ ନେଇକି ଆସିଛି।
ମୁଁ କିଛି ବୁଝିପାରୁନି ଏ କଥାରୁ। ସମୁଦୁଣୀ କହୁଛନ୍ତି ଯେ ସେ ଆସିନଥିଲେ, କିନ୍ତୁ ମୁଁ ତ ନିଜେ ଦେଖିଛି ସେ ଆସିଥିଲେ ଆଉ କାବ୍ୟାକୁ ଗିଫ୍ଟ ଦେଇକି ଯାଇଛନ୍ତି। ଓହ, ମୋ ମୁଣ୍ଡରେ କିଛି ପଶୁନି ଏସବୁ କଥା ଗୁଡାକ।
ମା, ଚାଲନ୍ତୁ ବାହାଘର କର୍ମ ଆରମ୍ଭ କରିବା। ଶୁଭ ମୁହୂର୍ତ୍ତ ହେଇ ଆସିଲାଣି, ନହେଲେ ଡେରି ହେଇଯିବ।
ହଁ, ଯାଉଛି।
ବସ।
ଅଙ୍କଲ ନମସ୍କାର। ଆସନ୍ତୁ, ପ୍ଲିଜ୍।
ଆରମ୍ଭ କର।
ହରି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରେ ସ୍ମରନ୍ତି ସ୍ୱାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଖର୍ଭଂ ସ୍ଥୂଲତନୁं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ। ଅଂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଓଁ ଗଣପତ୍ୟାଦେବତାଭ୍ୟୋ ନମଃ। ଓଁ ଖର୍ଭଂ ସ୍ଥୂଲତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛାଦନମଧୁନ୍ଦରୁପମଧୁପା ବ୍ୟାଲୋଗଣ୍ଡସ୍ଥଳं ସୁଧାଘାତ ବିଦାରିତ ରୁଧିରୈ ସିନ୍ଦୁର ସଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣାଧିପତये ସିଦ୍ଧିପ୍ରଦୋ କାମଦ। ଓଁ ନମୋ ଗଣେଶାୟ ନମଃ, ବରୁଣାୟ ନମଃ, ଆଦିତ୍ୟାଦି ନମଃ, ଗ୍ରହେଭ୍ୟୋ ନମଃ, ଇନ୍ଦ୍ରାଦିବାରଦେବତାଭ୍ୟୋ ନମଃ।
ଆରେ ଗ୍ରାଣ୍ଡପା, ନମସ୍କାର, ଗୁଡ୍ ଇଭିନିଂ। ଆସନ୍ତୁ, ପ୍ଲିଜ କମ୍ ଇନ୍।
ମାମା ଉଷା, ଆଉ ସବୁ ଭଲ ତ?
All is well. ଆଉ ଆପଣ, ଆପଣଙ୍କ ଖବର ସବୁ ଭଲ ତ?
ସିଓର, ନହେଲେ ଏ ବାହାଘରକୁ ଏତେ ଦୂରରୁ ଆସିପାରିଥାନ୍ତି କେମିତି?
ୟାକୁ ହିଁ କହନ୍ତି ଭଲ ପାଇବା। କାବ୍ୟ ବି ସେୟା କହୁଥିଲା। ଯାହା ବି ହେଇଯାଉ, ସୁଭାଷ ଜେଜେ ଏ ବାହାଘରକୁ ନିଶ୍ଚୟ ଆସିବେ, ଯେତେ ପ୍ରୋବ୍ଲେମ ଥିଲେ ବି।
ମାଇ ଡିଅର ଉଷା, ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ତ ଆସିବ ଯିବ, ବଟ୍ ଏ ଦିନ କଣ ଆଉ କେବେ ଆସିବ?
ଏକ୍ଜାକ୍ଟଲି। ଚାଲନ୍ତୁ, ଆଉ ଡେରି କରନ୍ତୁନି। କାବ୍ୟା ବିଚାରୀ ଆପଣଙ୍କ ବାଟ ଚାହିଁ ବସିଛି। କାବ୍ୟା ବି କହୁଥିଲା ଜେଜେ ଆସିଲେ ତାଙ୍କୁ ସିଧା ବେଦୀ ପାଖକୁ ନେଇ ଆସିବ। ଆସନ୍ତୁ ନା।
Just one minute. Usha, ୟାଙ୍କୁ ଭିତରକୁ ନବା ଆଗରୁ କାବ୍ୟାର ଏ ହ୍ୟାଣ୍ଡସମ୍ ଜେଜେଙ୍କ ସହିତ ମୋ ଟିକେ ପରିଚୟ କରେଇବୁନି?
ଓ ସରି ସରି Mayadevi. Grandpa, meet our special guest Mayadevi.
O hello.
ନମସ୍କାର।
ଦୁବାଇରୁ ଆସିଛନ୍ତି, କିନ୍ତୁ ଇଣ୍ଡିଆନ କଲଚର ଛାଡ଼ି ନାହାନ୍ତି। ଇନଫ୍ୟାକ୍ଟ ଆଜିକାଲି ଇଣ୍ଡିଆନ ମ୍ୟାରେଜ, ବିଶେଷ କରି ଓଡ଼ିଶାରେ କେମିତି ବାହାଘର ହେଉଛି ତା ଦେଖିବା ପାଇଁ ମାୟାଦେବୀ ଖାସ କରି ଦୁବାଇରୁ ଆସିଛନ୍ତି।
ଓ I C, very nice.
ମାନେ କିଏ, ମୁଁ ନା ଏ ବାହାଘର?
ଉଭୟ।
ମାୟାଦେବୀ, ଆପଣ ସୁଭାଷ ଜେଜେଙ୍କୁ ସାଙ୍ଗରେ ନେଇ ଭିତରକୁ ଯାଆନ୍ତୁ। ଆକ୍ଚୁଆଲି ଗ୍ରାଣ୍ଡପାଙ୍କୁ ଗପସପ କରିବା ପାଇଁ ଗୋଟେ ଫରେନ୍ ଫ୍ରେଣ୍ଡ ବି ଦରକାର ନା। ମୁଁ ଏଠି ଅନ୍ୟ ଗେଷ୍ଟମାନଙ୍କୁ ୱେଟ୍ କରୁଛି।
ଠିକ ଅଛି, ଆସନ୍ତୁ। ଆରେ ଆସନ୍ତୁ ନା, ଆସନ୍ତୁ।
ଓଁ ହରି ଓଁ ଅପବିତ୍ରं ପବିତ୍ରं ବା ସର୍ବଂ ବାସ୍ତଗତ ବିଭାଜସ୍ମରେत् ପୁଣ୍ଡରୀକାକ୍ଷं ସ ବାୟଭ୍ୟନ୍ତରଶୁଚି ବାୟଭ୍ୟନ୍ତରଶୁଚି ପାପୋହଂ ପାପୋ କର୍ମାହଂ ପାପାତ୍ମା ପାପ ସମ୍ଭବା ତ୍ରାହି ଚ ବିରୂପାକ୍ଷं ସର୍ବ ପାପୋ ହରୋ ସର୍ବକ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରି।
ଆମେ ଏଇଠି ବସି ଗପିବା।
ଓଁ ଅସ୍ୟ ଶ୍ରୀ ବଟବନ୍ଦସ୍ୟ ବ୍ରହ୍ମା ଓଁ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଓଁ ଗଣପତ୍ୟାଦେବତାଭ୍ୟୋ ନମଃ। ଓଁ ଖର୍ଭଂ ସ୍ଥୂଲତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ ପ୍ରଚ୍ଛାଦନ ମଧୁଗନ୍ଧ
ଏଇ ଶୁଣିଲୁ?
ଲୋଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁର ସଭାକରଂ।
ନିଅନ୍ତୁ।
No thanks.
ସିଦ୍ଧିପ୍ରଦୋ କାମଦ।
ଜାଣିଛି ଥଣ୍ଡା ଚଳିବନି, ବିଦେଶରେ ରହିଲେ ଗରମ ଅଭ୍ୟାସ ହେଇଯାଏ। ବାହାଘରଟା ବେଦୀ ପାଖରେ ଏସବୁ କରିବାଟା ଠିକ୍ ହବନି। ଅବଶ୍ୟ ଏଠି ସବୁ ଅଛି ଯେ। ଆଚ୍ଛା, ଆପଣଙ୍କୁ ଭୋକ ହବନି, ଜଳଖିଆ ଆଣିବି?
ନା ମହାଦେବୀ, ମୋର କିଛି ଦରକାର ନାହିଁ।
ଏତେଟା ଧନ୍ୟବାଦ ଦେଲେ ସବୁ ସରିଯିବ ମ, କିଛିଟା ବାକି ଥାଉ। ଆଚ୍ଛା, ଆପଣ ବିଦେଶରେ କି ବ୍ୟବସାୟ କରନ୍ତି? ବହୁତ ବଡ଼ ବ୍ୟବସାୟ ହେଇଥିବ, ଚେହେରାରୁ ତ ଜଣା ପଡୁଛି ବହୁତ ରୋଜଗାର ବି କରୁଥିବେ। ମୁଁ କ'ଣ କହୁଥିଲି କି ବଡ଼ ବଡ଼ ଲୋକଙ୍କ ସହିତ ମୋତେ ସମ୍ପର୍କ ରଖିବାକୁ ଭାରି ଭଲ ଲାଗେ। ଏ ଛୋଟକାଟିଆ ଲୋକମାନଙ୍କ ସହିତ ମୋର କାମ ହିଁ କିଛି ନଥାଏ। ସେଇଥିପାଇଁ କହୁଥିଲି କେବେ ସମୟ କାଢ଼ି ଦୁବାଇ ଆସୁନାହାନ୍ତି, ମନ ପୁରା ଖୁସି କରିଦେବେ ଯେ। ମାନେ ମୋତେ ଗିଫ୍ଟ ଦେବାକୁ ଭାରି ଭଲ ଲାଗେ।
ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରಂ ଚ ଦେହି ମେ ଗଣନାୟକ। ଓଁ ଗଣପତ୍ୟା ଦେବତାଭ୍ୟୋ ନମଃ। ଗଣପତ୍ୟା ଦେବତା ଭୟମିତ୍ରାଗଚ୍ଛ ବରୁଣଦେବତାଭ୍ୟୋ ନମଃ। ଓಂ ଗଣନାಂ ତାଂ ଗଣପତି ଗୁಂ ହବାମହେ ଋଣं ତାପ୍ୟବତି ଗୁಂ ହବାମହେ ନିଧିनं ତା ନିଧିପତି ଗୁಂ ହବାମହେ ବସୋ ମମାମଜାନି ଗର୍ଭଦଙ୍ଗ ମତ୍ତମଜାସି ଗର୍ଭଦଂ ଗଣପତ୍ୟାଦେବତାଭ୍ୟೋ ନମଃ। ଗଣପତ୍ୟାଦିଦେବତା ଭୟମତ୍ରାଗଚ୍ଛ। ଓଁ ବରୁଣାସ୍ୟୋ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭୋ ସଦନାସିଦ। ଆଜ୍ଞା, କନ୍ୟାଦାନ କିଏ କରିବେ?
ମୁଁ କରିବି କନ୍ୟାଦାନ। ମୁଁ କନ୍ୟାର ଜେଜେ, ଘରର ମୁରବୀ, ମୁଁ କନ୍ୟାଦାନ କରିବି।
ଜେଜେ ଜେଜେ ଜେଜେ, ଏମିତି ପଳେଇଗଲେ କ'ଣ ଚଳିବ? ଆପଣ ପା କନ୍ୟାଦାନ କରିବେ ବୋଲି କହୁଥିଲେ। ରୁହ, କନ୍ୟାଦାନ କରିବ, ମୁଁ ଜମା ଛାଡ଼ିବିନି, ରୁହ।
ସୁଭାଷ ବାବୁଙ୍କୁ ଦେଖୁଛନ୍ତି ତ? ଆପଣଙ୍କ ବଡ଼ ବାପା, ୟାଙ୍କରି କଥା ମୁଁ କହୁଥିଲି। ଏଇ କିଛି ଦିନ ତଳେ ସେ ଆମ ଘରକୁ ଆସିଥିଲେ।
ଇଏ ସୁଭାଷ ବଡ଼ ବାପା? କ'ଣ କହୁଛନ୍ତି ଆପଣ? ଆରେ ଇଏ କାହିଁକି ମୋ ବଡ଼ ବାପା ହେବେ?
ଇଏ ନୁହନ୍ତି, ହେଲେ ଇଏ ତ ଆମ ଘରକୁ ଆସିଥିଲେ ଆଉ କାବ୍ୟା ବି ଚିହ୍ନା କରେଇ ଦେଇଥିଲେ ଯେ ଇଏ ସୁଭାଷ ଜେଜେ ଆମେରିକାରେ ରୁହନ୍ତି।
କାବ୍ୟା, କିଛି କହୁନ କାହିଁକି? ଏ ଭଦ୍ରଲୋକଙ୍କୁ ତମେ ସୁଭାଷ ଜେଜେ ବୋଲି ଚିହ୍ନି ନଥିଲ? କିଛି କହୁନ କାହିଁକି କାବ୍ୟା? ତମେ ଚୁପ୍ ରହିଲ କାହିଁକି? ତମ ନୀରବତାରୁ ଯାହା ଜଣା ପଡୁଛି, ତମେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। କୁହ, ଇଏ ତମର ସୁଭାଷ ଜେଜେ? ଯଦି ନୁହନ୍ତି, ଇଏ ତାହେଲେ କିଏ?
ମା, ଇଏ କହିବେନି। ମୁଁ ଦେଖୁଛି, ମତେ ହିଁ କହିବାକୁ ପଡ଼ିବ ଏ ଭଦ୍ରଲୋକ କିଏ। ମା, ଇଏ କହିବେନି। ମୁଁ ଦେଖୁଛି, ମତେ ହିଁ କହିବାକୁ ପଡ଼ିବ ଏ ଭଦ୍ରଲୋକ କିଏ।
ତୁ କେମିତି କହିବୁ? ତୁ କଣ ଜାଣିଛୁ ଏ ଭଦ୍ର ବ୍ୟକ୍ତି କିଏ?
ଜାଣିଛି।
କେମିତି?
କେମିତି ଜାଣିଲି ସେ କଥା ପରେ କହିବି, କିନ୍ତୁ ସମସ୍ତେ ଜାଣିବା ଦରକାର ଯେ ଏ ଭଦ୍ରଲୋକ କିଏ।
ନବୀନ!
ଏ ଭଗବାନ, ଏ ତ ନବୀନ।
ଇଏ ବୁଢ଼ା ବେଶରେ ଆସିଥିଲା, ଆମେ କେହି ଜାଣିପାରୁନଥିଲୁ।
ହଁ ମା, ନବୀନ, ତୋ ପ୍ରିୟ କାବ୍ୟାର ଅତି ପ୍ରିୟ ଭାଇ ନବୀନ। ମାର ଗେହ୍ଲା କାବ୍ୟା, ମିସ୍ କାବ୍ୟା, ୟା ପରେ ଆଉ ଯାହା ସବୁ କହିବାକୁ ଅଛି ତମେ କହିବ ନା ମତେ କହିବାକୁ ପଡ଼ିବ?
ମା, ଏ କାବ୍ୟା ତତେ ଆରମ୍ଭରୁ ହିଁ ବୋକା ବନେଇ ଆସିଛି। ସବୁବେଳେ ନବୀନକୁ ତା ଖରାପ କାମରେ ସାହାଯ୍ୟ କରି ଆସିଛି। ଆଉ ତୋ ଆଗରେ ସବୁବେଳେ ନିରୀହ ଆଉ ସରଳ ହେବାର ଅଭିନୟ କରି ଆସିଛି।